ମୋତେ ବି ଦେଇଛି ଜଟଣୀ ୱାଟର ସପ୍ଲାଇ 750 କୋଟି। ପାଣ୍ଡିଆନ ବି ପୁଳେ କାମ କରିଛି, ତେଲ ଫେଲ ମାରିବାର ନାହିଁ, କରିଛି। ୟା ପରେ କ'ଣ ଆମର ସେ ମୁଣ୍ଡି ନବୀନ ପଟ୍ଟନାୟକ ଏଇନା ମୁଣ୍ଡି ନା ଆଉ, ତେଣୁ ନବୀନ ପଟ୍ଟନାୟକ ନାଁରେ ସେ ଯିବ। ତେଣୁ ଏଇ କାମ ନହେଲେ ଅନ୍ୟ ସେମିତି କିଛି ହେଇନି। ଯାହା କରିଛି ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ପାରାଦୀପ, ଆଉ ନନ୍ଦିନୀ ଦେବୀ କିଛି କରିଥିଲେ। ନୀଳମଣି ରାଉତଙ୍କ ସହିତ କାମ କରିଛି, ବଢ଼ିଆ ଲୋକ। ଆମେ ଏକାମ୍ର କଲେଜକୁ ଜମି ନେଇଛୁ 15 ଏକର, ନୀଳମଣି ରାଉତରାୟ ଦେଇଛନ୍ତି। ଜାନକୀ ପଣ୍ଡା ମୋତେ ଦେଇଛି 40ଟା ହାଇସ୍କୁଲକୁ ଜମି ଭୁବନେଶ୍ୱର ଜଟଣୀରେ, 40ଟା କଲେଜକୁ ଦେଇଛି ଜମି। କିଏ ଜଟଣୀବାସୀ ମନକୁ ଦେବେ, ସେ ଜାଣିଛନ୍ତି ଆମ ଦୁଃଖ ସୁଖର ସାଥୀ। ଆଏ ଗୋଟେ ନିର୍ବାଚନ ବେଳେ କହିପାରିବ କିଏ 47ଟା high school, grant in aid high school, 17 college, all ଭେରାଇଟିର commerce, arts, science, ITI, ଆମର ଇଏ ନର୍ସିଂ, LLB, pharmacist, ତମାନ ଅଲ୍ କାଟେଗୋରୀର ସମସ୍ତଙ୍କ ସହଯୋଗରେ ହେଇଛି।
ସେଠି କାଲି ଦେଖିଲେ ଆମେ ଓଡ଼ିଆ ଚଳଚ୍ଚିତ୍ରରେ ପୁଣି ଥରେ ସେଇ ପୁରୁଣା ଗୋଲ୍ଡେନ ଏରା ଫେରି ଆସିବ ବୋଲି ଗୋଟେ ଚର୍ଚ୍ଚା ହେଲା। କାଲି ଗୋଟେ ପ୍ରତିଶ୍ରୁତି ମିଳିଲା। ଏତେ ଦିନ ଧରି ଜଣେ ପ୍ରଯୋଜିକା ବସିଥିଲେ ରାସ୍ତାରେ।
ଏ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ କି ନ୍ୟାୟ? ସେ ପ୍ରଯୋଜିଙ୍କ ପାଖକୁ, ପଟେଲଙ୍କ ପାଖକୁ ମୁଁ ବି ଯାଇଥିଲି ବୁଝେଇବା ପାଇଁ। ଇଏ ସିନେମା ହଲକୁ ଓଡ଼ିଶାର ସ୍ଥାନ ଅଛି, ସିନେମା ଜଗତକୁ ସ୍ଥାନ ଅଛି। 372ଟା ସିନେମା ହଲ୍ ଥିଲା ଓଡ଼ିଶାରେ, ଏଇନା ସମୁଦାୟ 27ଟା, ସେଥିରୁ 13ଟା ଚାଲିଛି। ଆଉ ଏ ଓଡ଼ିଆ ଫିଲ୍ମ କେତେଟା ହେଉଛି ବର୍ଷକୁ? 4ଟା 5ଟା। ତେଲୁଗୁ ହେଉଛି ଯେଉଁଠି 3500, ତାମିଲ ହେଉଛି 2000, ହିନ୍ଦୀ ହେଉଛି 1200। ଓଡ଼ିଆ ଷ୍ଟାଣ୍ଡାର୍ଡ ଏଇଆ। ଏ କଳାକାର ପେମେଣ୍ଟ କେତେ? ତାଙ୍କର ଗୋଟି ପିଲା ଯେତିକି ନିଅନ୍ତି ତାମିଲରେ ଆମ ହିରୋ ହିରୋଇନ ପାଆନ୍ତିନି। ୟା ଭିତରେ ଆଙ୍କର ହଜାରେ ବାଡ଼ିଆ ବାଡ଼ି, ଇଏ ତା ଫଟୋ ଚିରି ଦେଉଛି, ସେ ତା ଫଟୋ ଚିରି ଦେଉଛି, ୟା ରେକର୍ଡ଼ ଭାଙ୍ଗି ଦେଉଛି, ସେ ରେକର୍ଡ଼ ଭାଙ୍ଗି ଦେଉଛି। ଆରେ କଳିଙ୍ଗ ଷ୍ଟାଡିୟମଟା ଜାନକୀ ପଟ୍ଟନାୟକ ମୋର ଷ୍ଟୁଡ଼ିଓଟା କରିଥିଲୁ, ଷ୍ଟାଡିୟମ ବି କରିଥିଲୁ, ଷ୍ଟୁଡ଼ିଓ କରିଥିଲୁ। ହଁ, ତାର ଏଇନା ଡେଭଲପ୍ ଭଳିଆ କଲଣି ଷ୍ଟାଡିୟମରେ ଯେମିତି କରିଛ ନା, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। ମୁଁ ନାହିଁ କରୁଛି, ଷ୍ଟାଡିୟମ କରିଥିଲୁ ଆମେ, କଳିଙ୍ଗ ଷ୍ଟାଡିୟମ ଡେଭଲପ୍ ହେଇଛି। ଷ୍ଟୁଡ଼ିଓ କରିଥିଲୁ ଆମେ, ଏଇନା ହେଉଛି। ଯିଏ ଅଛି ଚେୟାରମ୍ୟାନ୍ ତା ନାଁ କ'ଣ?
କୁନା
କୁନା ତ୍ରିପାଠୀ ବିଚାରା ଗଲା ପରେ ଯାହା ହଉ ପାଣ୍ଡିଆନ ପଇସା ଦେଇ କିଛି କରିଛି। ଅପ୍ରିୟ ସତ୍ୟ ମାନିବା, ଏଥିରେ କହିବାର କ'ଣ ଅଛି?
ସେ ଆଜି
କିନ୍ତୁ ଏ କଳାକାରଙ୍କର ସ୍ଥାନ ନାହିଁ।
ଭାଇ, ଆଜି ଛାଡ଼ଖାଇ, କାଲି ମଙ୍ଗଳବାର ଛାଡ଼ଖାଇ ପଡ଼ିଥିଲା, ମାହୋଲଟା ନଥିଲା, ଆଜି ଅଛି।
ଆରେ କାଲି ଥିଲା 20% ଛାଡ଼ଖାଇ, କାଲି ପ୍ରାୟ ଶୁଖିଲା ମଟନରେ ଆମେ ଚଳେଇଲୁ। ଆଜି ଥିଲା ପ୍ରକୃତ ଛାଡ଼। ଯୋଉ ହାଟକୁ ଯାଅ, ଯୋଉ ବାଟକୁ ଯାଅ, ଯୋଉଠିକି ଯାଅ, ଓଡ଼ିଆ ଜାତି ଗୋଟେ ଶ୍ରେଷ୍ଠ ଜାତି, ଭାଇଚାରିଆ ଜାତି, ଭକ୍ତିପୂର୍ଣ୍ଣ ଜାତି। ନାନା ଦି ପ୍ରକାର ବ୍ରାହ୍ମଣ ଇଏ ମୁସଲମାନ ମାସେ ଖାଆନ୍ତିନି ଓଳିଏ। ଆମର କ'ଣ ଏ ମାସ ନିରାମିଷ, କଡ଼ାକଡ଼ି ନିରାମିଷ, ପୂର୍ଣ୍ଣମୀ କଡ଼ାକଡ଼ି ନିରାମିଷ। ଛାଡ଼, ଯିଏ ଗରିବୀ ଧନୀ ପର୍ଯ୍ୟନ୍ତ ଯିଏ ଯାହା ପାଇଲ, କେରାଣ୍ଡି ପା, ଭାକୁର, ରୋହି, ମାଗୁର, ଶେଉଳ ବା କୁକୁଡ଼ା, ଅଣ୍ଡା, ଯିଏ ଯାହା ପାଇଲା ରାମ୍ପିଲେ। ଆଜି ହେଉଛି ବୁଧବାର ଦିନ ଆମର ରାମ୍ପନ୍ତି, ମଙ୍ଗଳବାର କମ୍। ତେଣୁ ମଙ୍ଗଳବାର କାଲି 20%, ଆଜି 100 ମାଡ଼। ମୁଁ 4 ପ୍ରକାର ମାଛ ପଖାଳ ଖାଇକି ଆଉଛି, ଚୁନା ମାଛ, ଜିମାଣି ମାଛ, ମଉରାଳି ମାଛ, ଭାକୁର ଗୋଟେ ପିସ୍।
ମାସକର ଯୋଉ ବଞ୍ଚକ ହେଲା, ଗୋଟେ ଲକ୍ଷ୍ୟ ଥିଲା କି ଛାଡ଼ଖାଇରେ ଆମେ ମଟନ ଖାଇବୁ।
ନାଇଁ, ମୁଁ ତ ବର୍ଷକ ଯାକ ଖାଏ, ଜାଗର ଦିନ ଖାଏନି। ତେଣୁ ମୁଁ ଜାଣିନି ସେ ଫିଲିଂ କ'ଣ ଟୋକା ବେଳୁ।
ଟିକେ ଜାତୀୟ ପତାକା।
କିନ୍ତୁ 90 ଭାଗ ଲୋକ ଖାଆନ୍ତିନି କାର୍ତ୍ତିକରେ, ମାନନ୍ତି ଆମ ଓଡ଼ିଆ, ଆମ ହିନ୍ଦୁମାନେ ନିରାମିଷ ରହନ୍ତି, ସାରା ଇଣ୍ଡିଆରେ ମାନନ୍ତି ମାନେ କାର୍ତ୍ତିକ ମାସ, ଭକ୍ତି କରନ୍ତି, ନିରାମିଷ ରୁହନ୍ତି। କିନ୍ତୁ ମୁଁ ଭାଇ ଜାଗର ଦିନ ରୁହେ, ବର୍ଷକ ଗୋଟେ ଦିନ ଲିଙ୍ଗରାଜଙ୍କ ପାଇଁ।
Press the subscribe button to stay updated.